କାହା କବ୍ଜାରେ ବିଜେଡି? ହାଇଜାକ୍ ହୋଇଯାଇଛି କି ବିଜେଡି? ବିଜେଡି ହାଇଜାକ୍ର ଗନ୍ଧ ବାରିଲେ ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ନବୀନଙ୍କୁ ଲେଖିଲେ ଚିଠି। ବିଜେଡି ହାଇଜାକ୍ ପଛରେ କିଏ? କାହାକୁ ଇସାରା କଲେ ରାଜା? ବାହ୍ୟ ଶକ୍ତି କବ୍ଜାରେ ଥିବା ଅଭିଯୋଗ କରିଥିଲେ ବରିଷ୍ଠ। ପରୋକ୍ଷରେ ପାଣ୍ଡିଆନଙ୍କୁ କଲେ କି ଟାର୍ଗେଟ? ଥମିବାର ନାଁ ଧରୁନି ବିଜେଡି କଳି। ୱାକଫ ବିଲ୍କୁ ନେଇ ଭାଗ ଭାଗ ବିଜେଡି। ମୁହାଁମୁହିଁ ହେଉଛନ୍ତି ପାଣ୍ଡିଆନ ସପକ୍ଷବାଦୀ ଓ ବିପକ୍ଷବାଦୀ। ଆଉ ଏହାରି ଭିତରେ ବିଜେଡି ବରିଷ୍ଠ ବିଧାୟକ ରାଜା ସ୍ୱାଇଁଙ୍କ ନବୀନଙ୍କୁ ଚିଠି ଚର୍ଚ୍ଚା ବଢ଼ାଇଛି। ନବୀନଙ୍କୁ ରାଜା ଚିଠି ଲେଖି ବିଜେଡି ହାଇଜାକ୍ କଥା କହିଛନ୍ତି। କିଛି ଲୋକଙ୍କୁ ଦଳର ସଂଗଠନକୁ ହାଇଜାକ୍ କରିବାକୁ ଦିଆ ନଯାଉ ବୋଲି ନବୀନଙ୍କ ଉପରେ ଚାପ ପକାଇଛନ୍ତି। ସାଂଗଠନିକ ନିର୍ବାଚନ ଭିତରେ ରାଜାଙ୍କ ଚିଠି ଦଳୀୟ ମହଲରେ ସୃଷ୍ଟି କରିଛି ଆଲୋଡ଼ନ। ସଂଗଠନରେ ସଂରକ୍ଷଣ କରିବାକୁ ସଭାପତିଙ୍କୁ ପ୍ରସ୍ତାବ ଦେଇଛନ୍ତି ରାଜା। ଆହୁରି ଲେଖିଛନ୍ତି, ବିଜେଡି ସାମାଜିକ ନ୍ୟାୟ, ଧର୍ମ ନିରପେକ୍ଷତା ଓ ଆଞ୍ଚଳିକ ସନ୍ତୁଳନକୁ ନେଇ ଆଗକୁ ବଢ଼ିବା ଉଚିତ। ଏସ୍ସି, ଏସ୍ଟି, ଓବିସି, ସଂଖ୍ୟାଲଘୁ ଓ ମହିଳାଙ୍କୁ ସେମାନଙ୍କ ସଂଖ୍ୟା ଅନୁପାତରେ ବିଜେଡିର ରାଜ୍ୟ, ଜିଲ୍ଲା ଓ ବ୍ଲକ କମିଟିରେ ସ୍ଥାନ ମିଳୁ। ୱାକଫ ବିଲ୍ ବାବଦ ଆମର ଧର୍ମ ନିରପେକ୍ଷତାରେ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ତେଣୁ ଧର୍ମ ନିରପେକ୍ଷ ଓ ସାମାଜିକ ନ୍ୟାୟ ଆଦର୍ଶକୁ ଉଜ୍ଜୀବିତ ରଖିବାକୁ ଉଚିତ ପଦକ୍ଷେପ ନିଆଯାଉ। ରାଜାଙ୍କ ଚିଠି ପରେ ଜବାବ ଦେଇଛନ୍ତି ଦେବୀ। ଦେବୀ କହିଛନ୍ତି, ହାଇଜାକ୍ କଥା ରାଜା ଜାଣିଥିବେ, ହାଇଜାକ୍ କଥା ସେ ବୁଝେଇ ପାରିବେ, ତାଙ୍କର ସେ ବିଷୟରେ ଉପଲବ୍ଧି ଥିବ। ଆଗରୁ କିଏ ହାଇଜାକ୍ କରିଦେଇଛି କି? ଆମେ ନଈ ନ ଦେଖୁଣୁ ଲଙ୍ଗଳା ହେବା କାହିଁକି?
ନାଇଁ, ହାଇଜାକ୍ କଥାଟା ସିଏ ବୁଝେଇ ପାରିବେ। ସେ ହାଇଜାକ୍ କଥାଟା ବେଶୀ ଜାଣିଥିବେ, ଉପଲବ୍ଧି ଯଦି ତାଙ୍କର ଥିବ। ଆଗରୁ କିଏ ହାଇଜାକ୍ କରିଦେଇଛି କି? ତେଣୁ ଗୋଟେ ଆମେ ନଈ ନ ଦେଖୁଣୁ ଲଙ୍ଗଳା ହେବା ଉଚିତ ନୁହେଁ। ସେ ତ ଜଣେ ବି ବରିଷ୍ଠ ନେତା, ତେଣୁ ତାଙ୍କର ବହୁତ ଅଭିଜ୍ଞତା ଅଛି। ତେଣୁ ସେ ଯଦି ହାଇଜାକ୍ କଥା କ'ଣ ଜାଣୁଥିବେ କି କ'ଣ ସୂଚନା ପାଇଥିବେ, ସିଏ କହିପାରିବେ।
ସେପଟେ କାମ ଦେଲାନି ନବୀନଙ୍କ ନାଲି ଆଖି, ବୋଲ ମାନୁନି ନେତାଙ୍କ ତୁଣ୍ଡ। ୱାକଫ ବିଲ୍ ବାବଦରେ ଦଳର କର୍ମୀମାନଙ୍କ ମଧ୍ୟରେ ଅସନ୍ତୋଷ ରହିଥିବା ସ୍ପଷ୍ଟ ଭାବେ କହିଛନ୍ତି ରଣେନ୍ଦ୍ର। ଏହା ବିଜେଡିର ଧର୍ମନିରପେକ୍ଷ ଆଭିମୁଖ୍ୟରେ ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ଦଳ ସାମାଜିକ ନ୍ୟାୟ ଓ ଧର୍ମନିରପେକ୍ଷତାକୁ ପୁଞ୍ଜି କରି ନେତା ଓ କର୍ମୀମାନଙ୍କୁ ସାଙ୍ଗରେ ନେଇ ଆଗକୁ ବଢ଼ୁ ବୋଲି ନବୀନଙ୍କୁ ଜଣାଇଛନ୍ତି ଦଳର ଏହି ବରିଷ୍ଠ ନେତା। ଅନ୍ୟପଟେ ବିଜେଡିରେ ଲାଗିଥିବା ନିଆଁରେ ଘିଅ ଢାଳିଛନ୍ତି ସାଂସଦ ସୁଲତା ଦେଓ। ସସ୍ମିତଙ୍କ ସମର୍ଥନରେ ବାହାରି ମୁନ୍ନା ଖାଁଙ୍କୁ ସୋସିଆଲ ମିଡିଆରେ ଟାର୍ଗେଟ କଲେ ଦଳୀୟ ସାଂସଦ ସୁଲତା ଦେଓ। ସୋସିଆଲ ମିଡିଆରେ ସାଂସଦ ଲେଖିଛନ୍ତି ଯେ ଏପ୍ରିଲ 7 ତାରିଖରେ ମୁନ୍ନା ଖାଁଙ୍କ ସହିତ ନବୀନ ନିବାସ ଆସିଥିଲେ ଦେବାଶିଷ ସାମନ୍ତରାୟଙ୍କ ମୁସଲିମ ସମର୍ଥକ। ସେ ଏହାର ଭିଡିଓ ସେୟାର କରି ଲେଖିଛନ୍ତି ଯେ ସେହିଦିନ ହିଁ କାଳେ ନବୀନ କ୍ଲିୟର କରିଦେଇଥିଲେ ଯେ ରାଜ୍ୟସଭାରେ ବିବେକାନୁମୋଦିତ ଭୋଟିଂ ପାଇଁ ସେ ନିଜେ କହିଥିଲେ, କିନ୍ତୁ ଭିତରେ ସବୁ ଜାଣିବା ପରେ ବି ବାହାରକୁ ଆସି ମୁନ୍ନା ଖାଁ ଆମ ରାଜ୍ୟସଭା ନେତା ସସ୍ମିତ ଭାଇଙ୍କୁ ଜାଣିଶୁଣି ଆରୋପ କଲେ ବୋଲି ଅଭିଯୋଗ ଆଣିଛନ୍ତି ସୁଲତା। ଯାହାକୁ ନେଇ ସୁଲତା ଦେବାଶିଷ ମୁହାଁମୁହିଁ ହୋଇଛନ୍ତି। ଶୃଙ୍ଖଳା ଭାଙ୍ଗୁଛନ୍ତି ବିଜେଡି ସାଂସଦ ସୁଲତା ଦେଓ। ଆଜି ସୁଲତାଙ୍କ ନାଁ ନ ନେଇ ବି ନିଶାନା କରିଛନ୍ତି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ।
ଦେଖନ୍ତୁ, ଗୋଟେ ତୁଳନା କାହିଁ କରୁଛ? ଦଳରେ ବହୁତ ବରିଷ୍ଠ ନେତା ଅଛନ୍ତି, ଯେଉଁମାନେ କି ଦଳର ଶୃଙ୍ଖଳାକୁ ରକ୍ଷା କରିବାରେ ଲାଗିଛନ୍ତି। ତେଣୁ ଜଣେ ଅତି ଜୁନିୟର ସଭ୍ୟ ଯଦି ଦଳର ଶୃଙ୍ଖଳାକୁ ଭଙ୍ଗ କରିବ ଏବଂ ନିଶ୍ଚିତ ଭାବରେ ଦଳର ସଭାପତି ନବୀନ ବାବୁଙ୍କ ଦୃଷ୍ଟିକୁ ନିଆଗଲାଣି।
କ'ଣ ହେବ ବିଜେଡିର ଭବିଷ୍ୟତ? ଘର ସଜାଡ଼ି ଅଣ୍ଟା ସଳଖି ଛିଡ଼ା ହେବ ତ ବିଜେଡି? ନବୀନଙ୍କ ନାଲି ଆଖିକୁ ରହୁନି ନେତାଙ୍କ ଡର। ଶୃଙ୍ଖଳାର ପାଠ ପଢ଼ାଉଥିବା ବିଜେଡିରେ ଏବେ ବିଶୃଙ୍ଖଳାର ମାହୋଲ। ଆଗକୁ ସାଂଗଠନିକ ନିର୍ବାଚନ ଭିତରେ କେବେ ନେତାଙ୍କ ତୁଣ୍ଡରେ ଲାଗିବ ଲଗାମ? Bureau report, Reporters Today.